ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, କାଲି ତୁମର OSSTET exam ଅଛି, ତ ସେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କର। ମୁଁ ଜାଣିଛି, ଯେତିକି କ୍ଲାସ୍ ବି ଦେଇଛି, ତୁମେମାନେ ଯଦି ସେତିକିକୁ ଭଲ ଭାବରେ ଫଲୋ କରିଥିବ ନା, ତ ଗ୍ୟାରେଣ୍ଟେଡ଼ ଦେଉଛି ତୁମେମାନେ ପେଡ଼ାଗୋଜି ପେପରରେ ବହୁତ ଭଲସେ ଆନ୍ସର୍ ଦେଇପାରିବ। ଆଉ ଏଇ ଯେଉଁ PDFଟା ଦେଖୁଛ, ମୁଁ ତୁମମାନଙ୍କୁ ଏବେ ସେଇଟା ବନେଇକି ରଖିଛି। ଏଇଟା ମୁଁ ତୁମମାନଙ୍କୁ ପଠାଇଦେବି ଆମର କେଉଁଥିରେ? ଆମ ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁ ପିଲାମାନେ ଚାହୁଁଛ ଜଏନ୍ କରିବା ପାଇଁ, ସେମାନେ ମଧ୍ୟ ଜଏନ୍ କରିପାରିବ। ଆମର ଟେଲିଗ୍ରାମ ଗ୍ରୁପ୍ରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ହଁ, ତୁମେମାନେ ଦେଖ, କାଲି ପ୍ରଥମେ କ'ଣ କରିବ? ସବୁ ପିଲାଙ୍କର ଫାଷ୍ଟ ଡାଉଟ୍ ଥାଏ କି ସାର୍, ଆମେ ଏକ୍ଜାମ୍ରେ କ'ଣ କରିବୁ? ତ ଏକ୍ଜାମ୍ ପାଇଁ ମୁଁ କିଛି ଟିପ୍ସ ଦେବା ପାଇଁ ଚାହୁଁଛି। ଏ ଭିଡ଼ିଓରେ ମୁଁ ଖାଲି ଟିପ୍ସ ଦେବି ଆଉ ତୁମକୁ PDFଟା ମଧ୍ୟ ପ୍ରୋଭାଇଡ଼ କରିଦେବି। ଦେଖ ପିଲାମାନେ, ପ୍ରଥମେ କ'ଣ କରିବ? ପ୍ରଥମ ଷ୍ଟେପ୍ଟା ହେଲା ତୁମର କ'ଣ? ତୁମେ ଯାଇକି ଆଗ ନର୍ଭସ୍ ହେବନି, କୋଶ୍ଚିନ୍ ପାଇବ। କୋଶ୍ଚିନ୍ ପାଇଲା ମାତ୍ରକେ କ'ଣ କରିବ? ତୁମେମାନେ ଆଗ ତାକୁ ମିଶାଇବ। ତୁମ ନାଁ, ରୋଲ୍ ନମ୍ବର ସବୁ ଦେଖିବ, ଭଲସେ ଲେଖା ହେଇଛି ନା ନାହିଁ, ତୁମ ନାଁ ଅନୁସାରେ ଠିକ୍ଠାକ୍ ଅଛି କି କେଉଁଠି ମିଷ୍ଟେକ୍ ଅଛି ଦେଖିବ। ପେପର୍ କେଉଁଠି ଫାଟି ଫୁଟି ଯାଇଥିଲେ ମଧ୍ୟ ତାକୁ ଚେଞ୍ଜ କରିବା ପାଇଁ କହିବ। ଆଉ ହଁ, ତୁମେମାନେ ପ୍ରଥମେ କ'ଣ କରିବ? ପ୍ରଥମେ କ'ଣ ଷ୍ଟେପ୍ ଆଟେମ୍ପ୍ଟ କରନ୍ତି? ପିଲାମାନେ କହିବେ କି ଯେ ମୁଁ ପେଡ଼ାଗୋଜି ପଢ଼ିକି ଯାଇଛି, ତ ଆଗ ପେଡ଼ାଗୋଜି। ପେଡ଼ାଗୋଜିକୁ ଜମା ନେବନି। ପେଡ଼ାଗୋଜିକୁ ଆମର ଲାଷ୍ଟ ପେପର୍, ପେଡ଼ାଗୋଜି ପେପର୍ ହେଉଛି ଆମର ଲାଷ୍ଟ ପେପର୍। ତ ପେଡ଼ାଗୋଜି କେବେ ବି ଆଗ ଧରିବ ନାହିଁ, ପେଡ଼ାଗୋଜିକୁ ଶେଷରେ ଧରିବ। ପ୍ରଥମେ କ'ଣ କରିବା ଆମେ? ଓଡ଼ିଆ କରିବା। କ'ଣ କରିବା? ଓଡ଼ିଆ। ଓଡ଼ିଆଟା ହେଉଛି ସବୁଠୁ ବେଷ୍ଟ, କାହିଁକିନା ଓଡ଼ିଆଟା କଲେ ଆମେ କ'ଣ କରିପାରିବା? ବହୁତ ଇଜିରେ ମଧ୍ୟ କରିପାରିବା, କାହିଁକିନା ସାଙ୍ଗେ ସାଙ୍ଗେ ତରତରରେ ଯାହା କରି ଆମର ଭୁଲ ହେବ। ତ ସେଥିପାଇଁ ପ୍ରଥମ ଷ୍ଟେପ୍ ହେଲା ଆମର କ'ଣ? ଓଡ଼ିଆ। ଓଡ଼ିଆଟା କାମ ଆମେ ଯଦି ବହୁତ ଭଲସେ କରିବା, ତାହେଲେ ଆମେ ଓଡ଼ିଆଟା ଭଲସେ କରିବା। ଓଡ଼ିଆରେ ପ୍ୟାସେଜ୍ ପଢ଼ିଥିବ, ଗ୍ରାମାର ପଢ଼ିଥିବ, ସବୁ କିଛି କରିବା। ତାପରେ ଓଡ଼ିଆ ସରିଗଲା, ଓଡ଼ିଆ ତ 20 ମାର୍କ ସରିଗଲା। ପୁଣି ତୁମେ କ'ଣ କରିବ? ଓଡ଼ିଆ ସରିଗଲା ପରେ କ'ଣ କରିବ ନା, ତୁମେମାନେ ଆମର ଯେଉଁ ଅପସନାଲ୍ ଓଡ଼ିଆ ଆର୍ଟ୍ସ ପିଲାମାନଙ୍କର ଥାଏ, ତ ଯଦି କି ଆର୍ଟ୍ସ ପିଲା ଦେଖୁଛ, ତାହେଲେ ଅପସନାଲ୍ ଓଡ଼ିଆକୁ ଯାଇକି ତୁମେ ଆଗ କରିବ। ଆଉ ହଁ, ସାଇନ୍ସ ପିଲାମାନେ କ'ଣ କରିବ? ତୁମେ ନେକ୍ସଟ ଷ୍ଟେପ୍କୁ ଇଂଲିଶ ଦେଖିବ। ଇଂଲିଶ ଦେଖିଲେ କ'ଣ ହେବ? ତୁମେ ଇଂଲିଶରେ ଯାହା ବି ଥିବ, ତ ତୁମେମାନେ ଆରାମସେ କରିପାରିବ। ବଟ୍ ଆର୍ଟ୍ସ ଛୁଆ କେବେ ସେକେଣ୍ଡ ଷ୍ଟେପ୍ ଇଂଲିଶକୁ ଯିବନି। ଆର୍ଟ୍ସ ଷ୍ଟେପ୍ କେଉଁଠି ଯିବ? ଆର୍ଟ୍ସ ଛୁଆ ସବୁ ତ ଷ୍ଟେପ୍ ନେବ କେଉଁଠି? ଓଡ଼ିଆ ଅପସନାଲ୍। କାହିଁକିନା ଓଡ଼ିଆ ଦେଖ, ତୁମେ ଗୋଟେ ରୁଟ୍ରେ ଯାଉଛ, ତ ଓଡ଼ିଆ କରିକି ରଖୁଛ, ଯାହା ବି ତା ମାଇଣ୍ଡରେ ଥିବ। ପୁଣି ନେକ୍ସଟ ଟାଇମ୍ ଯଦି ଆମେ ଓଡ଼ିଆ ଷ୍ଟେପ୍କୁ ଯିବା, ତାହେଲେ ଆମକୁ ସେଇଟା ଖୋଜିବା ପାଇଁ ଇଜି ହେବ। ବୁଝିପାରୁଛ ତ? ତାପରେ କ'ଣ କରିବା? ଇଂଲିଶ ଯିବା। ପୁଣି ଆର୍ଟ୍ସ ଛୁଆ ଗଲେ ଇଂଲିଶ, ଆଉ ସାଇନ୍ସ ଛୁଆ ମଧ୍ୟ ଗଲେ ଇଂଲିଶ। ତାପରେ ନେକ୍ସଟ ତୁମର ଯେଉଁ ଆସୁଛି ସୋସିଆଲ୍ ସାଇନ୍ସ ହେରିକା, ସେଗୁଡ଼ା ତୁମେ ଯଦି କରିବ ତ ତୁମକୁ ଟିକେ ଟାଇମ୍ ଲାଗିବ। ଆଉ ଆମର ସାଇନ୍ସ ପିଲାଙ୍କର ଯେଉଁ ଟାଇମ୍ ଲାଗିଯିବ, physics, chemistry, mathematics, PCM। PCM କଲାବେଳକୁ ଆମକୁ ତ ବହୁତ ଟାଇମ୍ ଲାଗିବ। ତ ସେଥିଲାଗି ଆମେ କ'ଣ କରିବା? PCM, ସେ PCMଟାକୁ ଆମେ ଆଗ ବ୍ୟାକ୍ କରିଦେବା, ମାନେ କ'ଣ, ସେଇଟା ରଖିଦେବା। ସିଧା ଯିବା କେଉଁଠିକି? ପେଡ଼ାଗୋଜି ପେପରକୁ। କେଉଁଠିକି ଯିବା ଆମେ? ପେଡ଼ାଗୋଜି। ତ ପେଡ଼ାଗୋଜି ପେପରକୁ ଯାଇକି ଆମେ କ'ଣ କରିବା? ସେଠି ଭଲ ଭାବରେ ଆମେ ତାକୁ ପେଡ଼ାଗୋଜି କୋଶ୍ଚିନ୍କୁ ପଢ଼ିବା ଆଉ ଗୋଟି ଗୋଟି କରି ଆଟେଣ୍ଡ ଦେବା। କାହିଁକିନା ପିଲାମାନେ ଦେଖ, ତ ମାର୍କିଂ ଉଠାଇବାରେ ହେଲ୍ପ କରୁଛି କି ଇଂଲିଶର ଗ୍ରାମାର ଲେବଲ୍ଟା ଆଉ ଇଂଲିଶର ପୋଏମ୍ ଲେବଲ୍ ଆଉ ପ୍ୟାସେଜ୍ ଯାହା ବି ପଢ଼ିଥିବ। ତାପରେ ଓଡ଼ିଆରେ ମଧ୍ୟ ସେମିତି। ତାପରେ ଦେଖ, PCM, physics, chemistry, mathematics ନା ବହୁତ ଟେନସନ୍ ଲାଗିବ, କାରଣ ଟେନସନ୍ରେ ତୁମେ କରି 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 ଯାଉଥିବ। ଆଉ ପେଡ଼ାଗୋଜି ପେପରଟା ଯାହା ବି କଲେ ତୁମକୁ କ'ଣ ହେବ? ସେଇଟା ଭୁଲ ହେଇଯିବ। ଆନ୍ସର୍ ଆସୁଥିଲେ ମଧ୍ୟ ତୁମେ ଭୁଲ କରିବସ। ତ ସେଥିଲାଗି ଆଗ କ'ଣ କରିବ? ଇଂଲିଶ, ଓଡ଼ିଆ ସାରିଦେବ। ତାପରେ ଥଣ୍ଡା ମୁଣ୍ଡରେ ପେଡ଼ାଗୋଜି ପେପରକୁ ଧରିବ। ପେଡ଼ାଗୋଜି ପେପର କୋଶ୍ଚିନ୍ ଆନ୍ସର୍ ସରିଲା ପରେ ସେ ତାପରେ କ'ଣ କରିବ? କେମିଷ୍ଟ୍ରି କରିବ, ତାପରେ ଫିଜିକ୍ସ କରିବ, ତାପରେ ମ୍ୟାଥମେଟିକ୍ସ କରିବ। କାରଣ କେମିଷ୍ଟ୍ରିଟା ଆମର କେମିକାଲ ରିଆକ୍ସନ୍ ରହୁଛି। ଫିଜିକ୍ସଟା ତାପରେ କରିବା ଏଇଥିପାଇଁ ଫିଜିକ୍ସରେ କିଛିଟା ମ୍ୟାଥମେଟିକ୍ସ ରହୁଛି। ତାପରେ ଫୁଲ୍ ମ୍ୟାଥମେଟିକ୍ସଟା କଲେ ଆମର କ'ଣ ଗୋଟେ ସେଟଅପ୍ରେ ସରିଯିବ ଆଉ ବହୁତ ଭଲସେ ଏକ୍ଜାମ୍ ହେବ। ଆର୍ଟ୍ସ ଛୁଆ ମଧ୍ୟ କ'ଣ କରିବ? ପେଡ଼ାଗୋଜି ପେପର କଲା ପରେ ତୁମମାନଙ୍କ ଯେଉଁ ଅଛି ସୋସିଆଲ୍ ସାଇନ୍ସ ଅଛି ବା ବାକି ଯାହା ବି ଅଛି, ସେ ବିଷୟକୁ ତୁମେ ଆରାମସେ ପଢ଼ିକି କରିବ କୋଶ୍ଚିନ୍। ଆଉ ହଁ, କାଲି ପାଇଁ କୋଶ୍ଚିନ୍ ତ ମୁଁ ଇମ୍ପୋର୍ଟାଣ୍ଟ କିଛି PDF ବନେଇ ଦେଇଦେବି। ଯେଉଁମାନେ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲିଙ୍କ୍ ଦେଇଦେଉଛି, ଚ୍ୟାନେଲରେ ଜଏନ୍ କରିନିଅ। ଆଉ ହଁ, ଆମର ଏଇଟା ସିନା କ୍ଲାସ୍ ସରିଲା, ବଟ୍ ଏବେ ଆମର ପୁଣି OTET ପାଇଁ କ୍ଲାସ୍ ଚାଲିବ, କାହିଁକିନା OTET ବହୁତ ଶୀଘ୍ର ରିଲିଜ୍ ହେଉଛି। ତ କେହି ଭାବିବନି ଯେ ଆମ କ୍ଲାସ୍ ସରିଗଲା ବୋଲି। ଆମର ପୁଣି କ୍ଲାସ୍ ଷ୍ଟାର୍ଟ ହେବ କ'ଣ? OTET ପାଇଁ। ଆମେ ଚାହୁଁଛୁ ନୋଟିସ୍ ଆସିବା ପୂର୍ବରୁ ଯେମିତି ଆମର ପିଲାମାନେ ସବୁ କ୍ଲାସ୍ କରିବେ। ଯଦି ତୁମେମାନେ ଚାହୁଁଛ ଆମର OSSTET ଭଳି OTET class କରିବା ପାଇଁ, ତ ତୁମେମାନେ କ'ଣ କର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ କି ଯେ ନାଇଁ ସାର୍, ଆମେ OTET ସହିତ ଆଉ ଯଦି କି ଚାହୁଁଛ, ଯେମିତି LTR preparation ହେଲା, RST preparation in future ପାଇଁ, କାହିଁକିନା ଆମେ ଏବେଠୁ ଯଦି ଲାଗିବା, ତାହେଲେ ଇନ୍ ଫ୍ୟୁଚର୍ ଆମେ ଗୋଲ୍ଟାକୁ ସିକ୍ୟୋର କରିପାରିବା। ଆଉ ଯଦି ଆମେ ଏବେଠୁ ନ ଲାଗିବା, କହିବା ହଁ ଆସୁଛି, ତ ସେମିତି କଲେ କ'ଣ ହେବ? ଆମେ କିଛି କରିପାରିବା ନାହିଁ।
ତ ଏତିକି କହୁଛି, କାଲି ତୁମେମାନେ ଯାଅ, ଭଲସେ ପହଞ୍ଚ। ଯାହାର ଯେଉଁଠି ସେଣ୍ଟର ପଡ଼ିଛି, ଭଲ ଭାବରେ ଠିକ୍ ଟାଇମ୍ ଘଣ୍ଟାଏ ଆଗରୁ ଯାଇକି ପହଞ୍ଚିବ ଆଉ ଭଲ ଭାବରେ ଏକ୍ଜାମ୍ ଦେବ। କେହି ବି ତରତର ହେବନି। ତୁମେ ତ ଜାଣିଛ, ମୁଁ ତୁମକୁ ଡିଟେଲ୍ସ ଦେଇ ଦେଇଥିଲି କେତେ ମାର୍କ ରଖିଲେ କ'ଣ। ତ ସେଗୁଡ଼ା ମାର୍କ ବିଷୟରେ କିଛି ନ ଭାବିକି ଆରାମସେ କୋଶ୍ଚିନ୍ ପଢ଼ିବ, ନର୍ଭସ୍ ହେବନି, ତ ଭଲ ଭାବରେ ଏକ୍ଜାମ୍ ଦେବ। ଆଉ ଏଇ ପିଡିଏଫ୍ଟାକୁ ମୁଁ ମଧ୍ୟ କ'ଣ କରିବି, ତୁମମାନଙ୍କୁ ପଠାଇଦେବି ଆମର ଟେଲିଗ୍ରାମ ଗ୍ରୁପରେ। ଯାହାର ବି ଅଛି, 60ରୁ 100ଟା କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପେଡ଼ାଗୋଜିର, ତ ସେଇ ବିଷୟରେ କୋଶ୍ଚିନ୍ ଦେଇଦେଇଛି, ତ ଭଲ ଭାବରେ ତୁମେ ତାକୁ ଦେଖିଦେବ। ଠିକ୍ ଅଛି ପିଲାମାନେ? ଆଉ ବାକି ବି ଯାହା ବି ରହିଲା, ତୁମେମାନେ ସବୁତକ କୋଶ୍ଚିନ୍ ଆଜି ଆମ ପେଡ଼ାଗୋଜିର main most selection with previous ଇୟର୍ର discussion ସବୁତକ ମୁଁ ତୁମକୁ ଆଜି ରାତି 11ଟା ଭିତରେ ତୁମକୁ କ'ଣ କରିବି, ସେଣ୍ଡ କରିଦେବି। କେଉଁଥିରେ? ଆମ ଟେଲିଗ୍ରାମ ଚ୍ୟାନେଲ୍। ଆଉ ଅଲ୍ the best ସମସ୍ତଙ୍କୁ। କାଲି ଭଲସେ ଏକ୍ଜାମ୍ ଦେବ, ଆସିଲା ପରେ ଜଣାଇବ ଏକ୍ଜାମ୍ କେମିତି ହେଇଛି। ଆଉ ଆମେ ମଧ୍ୟ ସେ ଏକ୍ଜାମ୍ କୋଶ୍ଚିନ୍ର ଫଟୋ ନେଇକି ଆମେ କ'ଣ କରିବା, ତା'ର ଆନ୍ସର୍ ମଧ୍ୟ ବାହାର କରିବା। ଠିକ୍ ଅଛି ପିଲାମାନେ, ରହୁଛି। Good night and all the best for your exam.